To my channel. ତ ଯେମିତିକା ସକାଳର ସବୁ କାମ ସରିଗଲା, ପୁଅ ଯାଇଛି ସ୍କୁଲ, ହଜବେଣ୍ଡ ଯାଇଛନ୍ତି ଅଫିସ୍, ଆଉ ମୁଁ ଏବେ ବନେଇବି ଖାନା, କାହିଁକିନା ମୋତେ ସେଇ ଟାଇମ୍ ଭିତରେ ନା ସବୁ ମାନେ ସାରିବାର ଅଛି। ତ ଏବେ ନା ହଜବେଣ୍ଡ ମାନେ ଫୋନ୍ କରିକିନା ଗୋଟେ ମାନେ ସରପ୍ରାଇଜ୍ ଦେଲେ ଆଉ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତ ସରପ୍ରାଇଜ୍ ହେଲା କି ଆମେ ଗୋଟେ ମାନେ ହଜବେଣ୍ଡ ଆଉ ତାଙ୍କର ମାନେ କଲିଗ୍, ତ ସେମାନେ ମିଶିକିନା ଗୋଟେ ଯେଉଁ ସର୍ଟ ଟ୍ରିପ୍ ମାନେ ପ୍ଲାନ୍ କରିଛନ୍ତି। ତ ଏବେ ଫୋନ୍ କରିକିନା କହିଲେ। ଆଉ ତ ମାନେ ଏମିତି ଗୋଟେ ରାତି ଆଉ ଗୋଟେ ଦିନ ଆମେମାନେ ଯିବୁ। ଆଉ କାଲି ମାନେ ସଟରଡେ ଇଭିନିଂରେ ବାହାରିବୁ, ଏଇଠୁ 5ଟା କି 5:30 ପାଖାପାଖି ବାହାରିବୁ। ତ ସେଠି ପହଞ୍ଚିଲା ବେଳକୁ ମାନେ ଏଇଠୁ 4 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ। ସେ ଏମିତିକା ବାଟରେ ବି ପିଲା ଯେହେତୁ ଅଛନ୍ତି, ତ ବାଟରେ ରହିକିନା ପହଞ୍ଚୁ ପହଞ୍ଚୁ ରାତି 9, 9:30 ହେଇଯିବ। ତ ତାପରେ ମାନେ ସଣ୍ଡେ ଦିନ ଆମେ ବୁଲାବୁଲି କରିବୁ, ପୁଣି ଇଭିନିଂକୁ ମାନେ ରିଟର୍ନ କରିବୁ, କାହିଁକିନା ମଣ୍ଡେଠୁ ମାନେ ଅଫିସ୍ ଷ୍ଟାର୍ଟ ହେଇଯାଉଛି। ତ ଆମ କ'ଣ ପାଇଁ ଏମିତିକା ସର୍ଟ ପ୍ଲାନ୍ ହେଲା କି କ'ଣ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ବହୁତ ଦିନରୁ ଭାବୁଥିଲୁ, ମାନେ ଆପଣ ଦେଖିଥିବେ ମାନେ ମୋର ପୂର୍ବ ଭିଡ଼ିଓ ଯେଉଁ ବି ତିରୁପତି ଭିଡ଼ିଓ, ଆଉ ବି ଆମେ ଯାଇଥିଲୁ କ'ଣ ସେଟା ମହାବଲିପୁରମ୍, ତ ସେଇ ଆମେ ପାଞ୍ଚ ଜଣ ହିଁ। ତ କ'ଣ ପାଇଁ ଏମିତିକା ସଡନ୍ ପ୍ଲାନ୍ ହେଲା, ତ ସେଇଟା ମୁଁ ଆପଣମାନଙ୍କୁ କହିବି, ଆଗକୁ କହିବି। ଯଦି ବି ଆଗକୁ କହି ନପାରିବି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଏମିତିକା ସଡନ୍ ପ୍ଲାନ୍ ହେଲା। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ମାନେ ଏଗୁଡ଼ା ଟୋଟାଲି ଫ୍ରି। ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ମୁଁ ଆଜି ଗୋଟେ ବନେଇବି ବହୁତ ହି ଭଲ ରେସିପି। ଭଲ ମାନେ ସେଇଟା ନର୍ମାଲି ଆମ ଓଡ଼ିଆ ଘରେ ତ ବନା ହୁଏ, ମାନେ ମାଛ ମୁଣ୍ଡ ଦେଇକିନା ମୁଗ ଡାଲି ବନେଇବି ଆଉ ଭାତ, ବାସ୍। ମାନେ ଏମିତିକା ସାଲାଡ଼, ଆଉ କିଛି ବି ବନେଇବିନି, ପୁରା ସିମ୍ପଲ୍ ହିଁ ବନେଇବି।
ତ ମୁଁ ଏଇଠି ସବୁ ମାନେ ରେଡ଼ି କରିଦେଇଛି। ଏଇଟା ହେଲା ଯେଉଁ ବାଡ଼ି ମାନେ ଚୋପା ବାଲା ମୁଗ ଡାଲିକି ତାକୁ ମୁଁ ସିଝେଇକି ରଖିଛି। ଆପଣ ଚାହିଁଲେ ବି ନର୍ମାଲ୍ ଯେଉଁ ଆମର ମୁଗ ଡାଲି ଆସେ, ସେ ମାନେ ସେଇଥିରେ ବି ଆପଣ କରିପାରିବେ। ତ ତାପରେ
ତାପରେ ମୁଁ କରେଇରେ ନେଇଗଲି ସୋରିଷ ତେଲ। ମାନେ ପ୍ରାୟତଃ ଆମର ସବୁ ନନଭେଜ୍ ତରକାରୀ ଗୁଡ଼ା ମୁଁ ସୋରିଷ ତେଲରେ ହିଁ କରେ। ତ ସୋରିଷ ତେଲରେ ଜିରା ଆଉ ପିଆଜ ମୁଁ ପକାଇଦେଲି। ତ ଆଳୁ ମାନେ ସିଝେଇ ନଥିଲି, ତ ସେ ପିଆଜରେ ମୁଁ ଆଳୁକୁ ଭାଜିଦେବି, କାହିଁକିନା ମୋତେ ଆଳୁ ପକାଇ ନଥାନ୍ତି, ପୁଣି ମନେ ପଡ଼ିଗଲା କି ନାଇଁ, ହଜବେଣ୍ଡଙ୍କୁ ଆଳୁ ମାନେ ତାଙ୍କର ଆଳୁ ବହୁତ ପସନ୍ଦ, ମାନେ ତରକାରୀରେ ତାଙ୍କୁ ଆଳୁ ବହୁତ ପସନ୍ଦ। ତ ସେଇଥିପାଇଁ ଟିକେ ଆଳୁ ପକାଇଦେଲି। ଯେହେତୁ ଗୋଟେ ତରକାରୀ ବନାଉଛି, ସେଥିପାଇଁ ଆଳୁ ଟିକେ ମାନେ ଅଧିକ କରିକିନା ବନେଇଦେବି। ଆଉ ନା ସେଥିରେ ମୁଁ ପକାଇଦେଲି ଯେଉଁ ଜିରା, ଅଦା, ରସୁଣର ପେଷ୍ଟ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ମୁଁ ଆଡ଼୍ କରିଦେଲି ଟମାଟୋ। ସେଗୁଡ଼ା ଟିକେ ହେଲା ପରେ ନା ମୁଁ ଟମାଟୋ ଆଡ଼୍ କରିଦେଲି। ଆଉ ତ ଗୋଟେ ତରକାରୀ ବନାଉଛି, ଟିକେ କ୍ୱାଣ୍ଟିଟି ଅଧିକ ବନେଇଦେବି, ମାନେ ଏକାଥରେ ଦିନରେ ବି ଖାଇଦେବୁ, ପୁଣି ରାତିରେ ବି ମାନେ ରୁଟି ସହିତ ଖାଇଦେବୁ। ଆଉ ତାପରେ ନା ମୁଁ ସେଠି ମାନେ ଟମାଟୋ ସିଝିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଆସିଗଲି ଟିକେ ସେ ଯେଉଁ କାର୍ପେଟ୍ ଗୁଡ଼ା, ମାନେ ଛୁଆ ଖେଳୁଛି ନା, ତ ମୁଁ ଡେଲି ଡେଲି ତାକୁ ଟିକେ ଖରାରେ ଶୁଖେଇ ଦିଏ। ଆଉ ଯେହେତୁ ପୁଣି ଟ୍ରିପ୍ ପ୍ଲାନ୍ ହେଲା, ମାନେ ମୋତେ ଗୋଟେ ଏମିତିକା ନା ମୁଁ ଘରୁ ମାନେ ଯେକୌଣସି ଜାଗାକୁ ମାନେ ଟ୍ରିପ୍ ମାନେ କେଉଁଠିକି ବି ଗୋଟେ ଦିନ ହଉ ପଛେ ଯାଏ ପଛେ, ମାନେ ଘର ପୁରା କ୍ଲିନ୍ କରିକି ମାନେ ମୋତେ ଯିବାକୁ ଭଲ ଲାଗେ, କାହିଁକିନା ଆସି ଫେରିଲା ପରେ ନା ଘର ପୁରା କ୍ଲିନ୍ ଥିବ, ମାନେ ବହୁତ ଭଲ ଲାଗିବ। ଆଉ ସେଇଥିପାଇଁ ମୁଁ ସବୁ ମାନେ କାମ ସାରି ଦେଉ। ତ ଯେହେତୁ ସବୁ ମାନେ ପ୍ଲାନ୍ ହେଇଗଲା, ତ ସଡ଼ନ୍ ଯେହେତୁ ପ୍ଲାନ୍ ଥିଲା, ତ ମୋତେ ନା ଟିକେ ମାନେ ନିଜକୁ ଟିକେ ପାମ୍ପର କରିବାକୁ ଇଚ୍ଛା ହେଉଛି। ପାମ୍ପର ମାନେ କି ହେଉଛି, ଚୁଟି ତ ମୋର ସେତେ ବି ମାନେ ୱାଉ ବାଲା ଚୁଟି ନୁହଁ କି ଭଲ ବି ସେତେ ନୁହଁ, ତ ଯାହା ବି ହଉ ଯେମିତିକା ଭଗବାନ ଦେଇଛନ୍ତି, ତ ସେମିତିକା ଟିକେ ମାନେ ମେହେନ୍ଦି କରିବାକୁ ଏବେ ଇଚ୍ଛା ହେଉଛି। ମାନେ ମୁଁ ଏବେ ଯିବି, ମେହେନ୍ଦି ଗୋଳେଇବି, ତ ତାପରେ ଏବେ ଲଗେଇଦେବି। ଶୁଖି ଯାଇଥିବ, ମାନେ 3ଟା 4ଟା ବେଳକୁ ଶୁଖି ଯାଇଥିବ, ଖାଲି ଧୋଇଦେବି। ଆଉ ମୁଁ ତ ସେଇଟା ଭାବୁଛି ଏମିତିକା ତ ଦେଖନ୍ତୁ, ମାନେ ଏଇ ଯେଉଁ ପିଲା ଇଏ ସିଏ ନା ବିଲକୁଲ ବି କିଛି ମାନେ ନିଜର କିଛି କେୟାର ନେବାକୁ କି ହେୟାରରେ କିଛି ବି ବିଲକୁଲ ଇଚ୍ଛା ହେଉନି। ତ ଟିକେ ସୁଯୋଗ ମିଳିଛି ଯେହେତୁ, କାହିଁକି ହାତ ଚଳାଇ କରିବା? ତ ମୁଁ ଯାଇକିନା ଏବେ ମେହେନ୍ଦି ଗୋଳେଇକିନା ଚୁଟିରେ ଲଗେଇଦେବି ଭାବୁଛି। ଆଉ ତ ମୋର ଯାହା ବି କାମ ସାରିକିନା ଆସିଲା ବେଳକୁ ଏପଟେ ଆଳୁ ବି ସିଝି ଯାଇଥିଲା, ଟମାଟୋ, ଅଦା ରସୁଣ ପେଷ୍ଟ ସବୁକିଛି ହେଇଯାଇଥିଲା। ତ ମୁଁ ଆଗରୁ ମାନେ ଭାଜିକି ରଖିଥିଲି ଯେଉଁ ମାଛ ମୁଣ୍ଡ ଆଉ 2-3 ପିସ୍ ମାଛ, ତ ତାକୁ ପକେଇକିନା ଭଲ ଭଲ ଭାବରେ କଷିଦେବି। ତାପରେ ମୁଁ ଆଡ଼୍ କରିଦେବି ସିଝେଇକି ରଖିଥିଲି ଯେଉଁ ମୁଗ ଡାଲି, ତାକୁ ବି ବହୁତ ଭଲ ଭାବରେ କଷାକଷି କରିଦେବି। କାହିଁକିନା ତରକାରୀ ନା ଯେତେ କଷିଲେ ତା'ର ଟେଷ୍ଟଟା ମାନେ ସେତେ ଏନହାନ୍ସ ହୁଏ। ଆଉ ଆପଣ ଚାହିଁଲେ ନର୍ମାଲ୍ ମୁଗ ଡାଲି ବି ନେଇପାରିବେ, କିଛି ନାହିଁ। ମୋ ପାଖେ ଯେହେତୁ ଚୋପା ବାଲା ମୁଗ ଡାଲି ଥିଲା, ତ ସେଇଥିପାଇଁ ମୁଁ ନେଇଯାଇଥିଲି। ଆଉ ଡାଲି ନା ବେଶୀ ସିଝା ହେବନି। ଆପଣ ଚାହିଁଲେ କରେଇରେ ସିଝେଇବେ। ଯେହେତୁ ମୁଁ ମାନେ ଜଲ୍ଦି ଜଲ୍ଦିରେ କରୁଥିଲି, ମୁଁ ଯେଉଁ ପ୍ରେସରରେ ଗୋଟେ ସିଟି ଲଗେଇ ଦେଇଥିଲି। ତାପରେ ମୁଁ ଆଡ଼୍ କରିଦେଲି ଗରମ ପାଣି। ଗରମ ପାଣି ହିଁ ନିହାତି ଆଡ଼୍ କରିବେ। ବାସ୍, ତାପରେ ମୁଁ ଆଡ଼୍ କରିଦେଲି ଧନିଆ ପତ୍ର। ଆଉ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ଟିକିଏ ଘିଅ ପକାଇଦେବେ। ତାପରେ ଏଇଠି ଆମର ଗୋଟେ ଫାଇନାଲ୍ ତଡ଼କା ଏବେ ଲଗେଇବି, ମାନେ ଫୁଟଣ ଆଉ କଞ୍ଚା ଲଙ୍କାର, ସରି, ଶୁଖିଲା ଲଙ୍କାର ତଡ଼କା। ସୋରିଷ ତେଲରେ ମୁଁ ପୁରା ଟିକେ ଅଧିକା ପଞ୍ଚ ଫୁଟଣ ଆଉ ନେଇଯାଇଥିଲି ଯେଉଁ ଶୁଖିଲା ଲଙ୍କା। ତାପରେ ମୁଁ ତଡ଼କା ଲଗେଇକିନା ପୁରା ଜଲ୍ଦି ଜଲ୍ଦି ତାକୁ ଢାଙ୍କିଦେବି, କାହିଁକିନା ତା ସ୍ମେଲ୍ ଯେମିତିକା ନ ଯିବ। ତ ସେଇ ଟାଇମ୍ରେ ନା ଇଏ ବାପ ପୁଅ ଆସିଗଲେ, ମାନେ ପୁଅକୁ ହଜବେଣ୍ଡ ସ୍କୁଲରୁ ନେଇକି ଆସିଲେ। ତ ମୁଁ କହିଥିଲି ଆସିଲା ବେଳେ ତା ପାଇଁ ମାନେ କୋକୋନଟ୍ ୱାଟର୍ ନେଇକି ଆସିବ, କାହିଁକିନା ଏବେ ବହୁତ ଖରା ହେଲାଣି, ପେଟ ଗରମ ହେଇଯିବ। ସେଥିପାଇଁ ତାକୁ ଏବେ ମାନେ ଦିନେ ଛଡ଼ା ଦିନେ ଏମିତି ଗୋଟେ ଗୋଟେ ମାନେ ପିଏ ପଇଡ଼ ପାଣି। ଆଉ ହଜବେଣ୍ଡ କହିଲେ, ମୁଁ ଆଉ ଆସିବିନି ଲଞ୍ଚରେ, ମୋତେ ଯଦି ହେଇଯାଇଛି ମୋତେ ଟିଫିନ୍ ଦେଇଦିଅ। ତ ସେଇଥିପାଇଁ ମୁଁ ତାଙ୍କୁ ଦେଇଦେଲି, ସେ ଆଉ ଲଞ୍ଚରେ ଆସିବେନି। ଆଉ ସେଇ ନର୍ମାଲ୍ ସେମିତିକା ଭାତ ଆଉ ସେ ଘାଣ୍ଟ ଆଉ ବା ସାଲାଡ଼ ଟିକେ ଦେଇ ଦେଇଥିଲି। ଆଉ ସେ ତାଙ୍କର ନେଇକିନା ପଳେଇଲେ। ମୁଁ ତାଙ୍କୁ ସେଇଠି ମାନେ କହୁଥିଲି କି ମାନେ ଘାଣ୍ଟ ନା ମାଛ ଯେହେତୁ ପଡ଼ିଛି, କଣ୍ଟା ଥିବ, ତ ଦେଖିକି ଭାତରେ ଗୋଳେଇକି ଖାଇବ। ଆଉ ତ ସେଇଟା ମୁଁ କହୁଥିଲି। ଆଉ ସେ ତାଙ୍କର ପଳେଇଲେ। ତାପରେ ଆମେ ମା ପୁଅ ତାକୁ ମାନେ ଗାଧେଇବି, ଖୁଏଇବି, ଏସବୁ ଚାଲିବ ଆଉ।
ହାଏ ଫ୍ରେଣ୍ଡସ୍, ମୁଁ ପୁରା ବୁଢ଼ୀ ହେଇଯାଇଛି। କାଲି ଯେଉଁ କହୁଥିଲି ମେହେନ୍ଦି ଲଗେଇବି, ତ କାଲି ଆଉ ଲଗେଇ ନଥିଲି, ଆଉ ଆଜି ଲଗେଇଛି। ମୁଁ ମୁଣ୍ଡ ଧୋଇଦେବି ଏବେ ଆଉ ଆମେ ବାହାରିବୁ 5:30। ହଜବେଣ୍ଡଙ୍କର ଗୋଟେ ଏକ୍ଜାମ୍ ଅଛି, ଟେଷ୍ଟ ଗୋଟେ ଦେଉଛନ୍ତି ତାଙ୍କର 3ଟା 15ରୁ I think 5ଟା 15 ଅଛି। ଫ୍ରେଣ୍ଡସ୍, ମୁଁ ଯେଉଁ ମେହେନ୍ଦି କରିକିନା ମୁଣ୍ଡ ଧୋଇ ଦେଇଛି। ତ ଆମେ ଏବେ ବାହାରିବୁ, ମାନେ ଏବେ ହେଲାଣି 4:30, 5ଟା ପାଖାପାଖି ହେଲାଣି। ଆମେ 6ଟାରେ ହିଁ ବାହାରିବୁ। ଆଉ ତ ଆପଣ ଆମେ କେଉଁଠିକି ଯାଉଛୁ, ବହୁତ ଭଲ ଜାଗା। ଆମେ ତ କେବେ ଯାଇନୁ, ବଟ୍ ସମସ୍ତେ କହୁଛନ୍ତି କି ବହୁତ ଭଲ ଜାଗା। ତ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଇଏ ରହିଲା ପୁଅ। ତ ଆମର ଏଠି ରୋଡ଼ କାମ ହେଉଛି ନା, ମାନେ ଏଇ ଯେଉଁ କ'ଣ ସବୁ ଡ୍ରେନ୍ ଫ୍ରେନ୍, I think drain କାମ ହେଉଛି। ତ ସେ ପୁଅ ସେଠି ଛିଡ଼ା ହେଇକି ଦେଖୁଛି।
ତ ଏଇଠି ମାନେ ପୁରା ଡ୍ରେନ୍ କାମ ହେଉଛି ନା, ତ ବଡ଼ ବଡ଼ ସେ ମାନେ ଖୋଳୁଛନ୍ତି। ଏତେ ଘର ସବୁ ଧୂଳି ହେଉଛି ନା, ମାନେ ଦିନରେ ଦୁଇଥର ମାନେ ପୋଛା ଲଗେଇବାକୁ ପଡ଼ୁଛି। ଆଉ ବାହାର ତ ପୁରା ମାନେ ଧୂଳି। ଦେଖନ୍ତୁ, ମାନେ ପୁରା କେତେ ବଡ଼ ବଡ଼ ସବୁ ଯେଉଁ ମାନେ ଏଗୁଡ଼ା ସବୁ ରହୁଛି।
ତ କେଉଁଠିକି ଯାଉଛୁ, କ'ଣ କରୁଛୁ ଆପଣ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ଆଉ ଆମର ବି ଓଡ଼ିଶା ଯିବାର ପ୍ଲାନ୍ ଅଛି। ରହ ବାବା, ମୁଁ ଟିକେ କଥା ହେଉଛି ନା। ଆଉ
ତ ଫାଇନାଲି ବ୍ୟାଗ୍ ଆମର ରେଡ଼ି ହେଇଗଲା। ଯେହେତୁ ଗୋଟେ ଦିନ ପାଇଁ ଯାଉଛୁ, ଏତେ ବି କିଛି ନାହିଁ, ବାସ୍ ଯେତେ ଯାହା ହେଲେ ବି ପିଲାକୁ ନେଇକି ଯାଉଛୁ ମାନେ ସାମାନ ତ ନିହାତି ହେବ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିକି ନେକ୍ସଟ ବ୍ଲଗ୍ ଦେଖ।